ମହା ଆଡମ୍ବରରେ ରଜ ମଉଜ। ଆଜି ହେଉଛି ପହିଲି ରଜ। ଏହି ଦିନରେ କୁଆଁରୀ ଝିଅମାନେ ସଜବାଜ ହୋଇ ଦୋଳି ଖେଳିବା ସହ ଜନସାଧାରଣ ମଧ୍ୟ ଏହି ରଜର ମଜା ନେଇଥାନ୍ତି। ଚଳିତ ବର୍ଷ ରଜ କରୋନାରେ ପାଳନ କରାଯାଇନଥିବାରୁ କୁଆଁରୀ ଝିଅମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଥିଲା। ହେଲେ ଏ ବର୍ଷ ବହୁତ ଆନନ୍ଦ ଉଲ୍ଲାସର ସହିତ ଗୀତ, ନାଚ, ଭୋଜି ଭାତର ସହ ରଜ ପାଳନ କରିଛନ୍ତି ଆଦିବାସୀ ଝିଅମାନେ। ଆଜି ହାଟମୁନିଗୁଡ଼ା ଅଞ୍ଚଳରେ କାଁ ଭାଁ କିଛି ପରିବାର ଝିଅମାନେ ପୋଡ଼ପିଠା ଖାଇ ରଜଦୋଳିର ମଜା ନେଉଥିବା ବେଳେ ସାନ ଧାରଣ୍ଡା ଗ୍ରାମର କିଛି ଆଦିବାସୀ ଝିଅମାନେ ଧୁମଧାମରେ ରଜ ପାଳନ କରିଥିବା ଦେଖିବାକୁ ମିଳିଛି। ଗଛ ଡାଳରେ ବନ୍ଧାଯାଇଥିବା ଦୋଳିର କଟକଟ ଶବ୍ଦ ସାଙ୍ଗକୁ ରଜପାନ ଖାଇ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ରଜ ଲୋ ଘେନି ନୂଆ ସଜବାଜର ପାରମ୍ପରିକ ସଙ୍ଗୀତ ଲୋକଙ୍କ ମନ ମୋହିଛି। ମୋଟାମୋଟି ଉପରେ କହିବାକୁ ଗଲେ ଏ ବର୍ଷର ରଜ ଲୋକଙ୍କ ମନ ଭିତରେ ଆନନ୍ଦ ଉଲ୍ଲାସରେ ଭରି ଦେଇଛି। ଏ ରଜ ପାଳନ ପରମ୍ପରାକୁ ଏବେ ମଧ୍ୟ କିଛି ଯୁବତୀମାନେ ଏହି ରଜ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।